ବୟସ 70 ବର୍ଷ, ହେଲେ କର୍ମ ଆଗରେ ଫିକା ପଡିଛି ବୟସ। ଟିକେ ଭଲ କରି ଦେଖନ୍ତୁ ଏହି ବୃଦ୍ଧଙ୍କୁ, ଏବେ ବି ତାଙ୍କ ଇଚ୍ଛା ଆଗରେ ହାର ମାନିଛି ବୟସ। ହାତରେ କୋଦାଳ ଧରି ଜମିରେ ଫଳାଇଛନ୍ତି ସୁନା। ଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଳା ଗାଁର ବାବା ଜୟଲାଲ ମାଝୀ। ମୋଟ୍ରା ନଦୀ ପାଖରେ ପ୍ରାୟ 2 ଏକର ଜମିରେ ବିଭିନ୍ନ ପ୍ରକାରର ପନିପରିବା ଗଛ ସହ କଦଳୀ, ଆମ୍ବ, ପିଜୁଳି ଆଦି ବିଭିନ୍ନ ଗଛ ଲଗାଇଛନ୍ତି ସେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜମିରୁ ଉପାର୍ଜିତ ସମସ୍ତ ପନିପରିବା ଓ ବିଭିନ୍ନ ଉତ୍ପାଦ ଦ୍ରବ୍ୟକୁ ସେ ନ ବିକି ଗରିବ ଲୋକଙ୍କୁ ଦାନ କରନ୍ତି।
ଏଠି କଦଳୀ ବଗିଚା କରିଛେ, ଆମ୍ ବଗିଚା କରିଛେ, ଆର୍ ସବୁ ଟମାଟୋ, କୋବି, ଲେମ୍ବୁ, କମଲା, ଡାଲିମ୍ବ, ରୁଦ୍ରାକ୍ଷ। ମୋର ଫଳମୂଳ ଖାଇବା ଲାଗି ବିକା ବିକି କର୍ସି, ଆର୍ ନାଇହେଲେ ସବୁକେ ଏମିତି ଲୋକ ଆସିଲେ ଦାନ ବି ଦଉଛେ, ବସ୍ତିନେ ବି ନେଇକରି ଦାନ ବି ଦଉଛେ ଗରିବ ଦୁଃଖୀକେ। ସରକାର ଟିକେ ସାହାଯ୍ୟ ଦେବେ ବେଲେ ଭଲ ସୁବିଧା ହେତା ବୋଲଛେ। ମଠରେ ମୁଇଁ ରହିଛେ ଖାଲି ଫଳମୂଳ ଖାଇ ଖାଇ 7 ବର୍ଷ ଖଣ୍ଡେ ହେଲାନା।
ଅନ୍ୟପଟେ ଆଜକୁ ପ୍ରାୟ 7 ବର୍ଷ ହେବ ସେ ଅନ୍ନ ଭକ୍ଷଣ କରୁନଥିବା ବେଳେ କିଛି ପନିପରିବା ବିକି ଫଳମୂଳ କିଣି ନିଜେ ସେବନ କରିଥାନ୍ତି। ଆଉ ଯେଉଁଦିନ ଫଳମୂଳ ନ ମିଳେ, ସେଇଦିନ ସେ ଭୋକ ଉପାସରେ ଦିନ କାଟନ୍ତି। ଏଭଳି ମହତ୍ କାର୍ଯ୍ୟ କରୁଥିବା ବାବା ଜୟଲାଲ ମାଝୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି।
ଭଟାରେ ଫଳମୂଳ ଖାଇକରି ସେମାନେ ବଞ୍ଚିଛନ୍ ଆର୍ ପନିପରିବା ଲଗୁଛନ୍। ଲୋକମାନେ ଆନି ଆସିଲେ ତାକର୍ ସେମାନେ ଲୋକମାନକେ ଦାନ ଦଉଛନ୍। ତ ସରକାର ଆମେ ଗୋଟେ ଜାନବା ଲାଗି କିଛି ଗୋଟେ ବାବାକେ ଅନୁଦାନ କରବେ ବୋଲିକରି ଆମେ ମାନେ ଅନୁତାପ କରୁଛୁଁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।